କୁମ୍ଭମେଳା ପାଇଁ ସାରା ଦେଶ ହୋଇଛି ଉତ୍ସବ ମୁଖର। ପାକିସ୍ତାନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରହିମ ୟାର ଖାନ ଜିଲ୍ଲାରେ ପାଳନ ହୋଇଛି କୁମ୍ଭମେଳା। ଗ୍ରାମର କିଛି ଜଣ ଲୋକ ଏକତ୍ରିତ ହୋଇ ପାଳନ କରିଛନ୍ତି କୁମ୍ଭମେଳା। ସେମାନଙ୍କ କହିବା କଥା, ଭିସା ପାଇଁ ଭାରତ ଯିବା ସେମାନଙ୍କ ପକ୍ଷେ ବର୍ତ୍ତମାନ ସମୟରେ ସମ୍ଭବପର ନୁହଁ। ସେଥିପାଇଁ ସେମାନେ ନିଜ ଅଞ୍ଚଳରେ ହିଁ କୁମ୍ଭମେଳା ଆୟୋଜନ କରିଛନ୍ତି। 144 ବର୍ଷ ପରେ ଏହା ସେମାନଙ୍କର ପ୍ରଥମ ଏବଂ ଶେଷ କୁମ୍ଭମେଳା ବୋଲି ସେ କହିଛନ୍ତି। ପାକିସ୍ତାନୀ ହିନ୍ଦୁଙ୍କ ପାଇଁ ଗଙ୍ଗା ନଦୀ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ନୁହଁ। ସେଥିପାଇଁ ବଟଲରେ ସଂଗୃହୀତ ଗଙ୍ଗା ଜଳକୁ ପାଣିରେ ମିଶାଇ ସେଥିରେ ସ୍ନାନ କରୁଥିବା ସେମାନେ କହିଛନ୍ତି। ସ୍ନାନ କରିଥିବା ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯେଉଁଥିରେ ଦଲିଆ ଖେଚୁଡ଼ି ତିଆରି କରାଯାଇଥିଲା। ସ୍ନାନ ସାରି ସମସ୍ତେ ନିଜ ଗୁରୁଜୀଙ୍କ ଆଶୀର୍ବାଦ ନେଇଥିଲେ। ପ୍ରସାଦରେ ତିଆରି ହୋଇଥିବା ଦଲିଆ ଖେଚୁଡ଼ି ସମସ୍ତଙ୍କୁ ବଣ୍ଟାଯାଇଥିଲା। ନିଜସ୍ୱ ଭାବେ କୁମ୍ଭମେଳା ପାଳନ କରିବାକୁ ନେଇ ଲୋକଙ୍କ ମନରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଏହାରି ଭିଡ଼ିଓ ଏବେ ୟୁଟ୍ୟୁବରେ ଭାଇରାଲ ହେଉଛି, ଯାରି ଭିଡ଼ିଓରେ ଲୋକମାନେ ପାଇପ୍ ପାଣିରେ ସ୍ପ୍ରେ କରି ଗାଧୋଇବା ସହ ଶିବଲିଙ୍ଗରେ ସ୍ନାନ କରାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।